ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବିରିଡ଼ି ବ୍ଲକ 22 ମୌଜା ମଙ୍ଗୁଲି ଗ୍ରାମ ପଞ୍ଚାୟତ ସାନ ମଙ୍ଗୁଲି ଗ୍ରାମରେ ମଧୁସୂଦନ କର୍ମକ୍ଷେତ୍ରରେ ଏହି ମଠ ଅନୁଷ୍ଠିତ ହୋଇଯାଇଛି। ଏହି ମଠ 75 ବର୍ଷର ମଠ। ପ୍ରେମାଚାର୍ଯ୍ୟ ବାବାଙ୍କ ମଧୁସୂଦନ ଦାସ ଏହାକୁ ପ୍ରତିଷ୍ଠା କରିଥିଲେ। ବଡ଼ ମଙ୍ଗୁଲି ଓ ସାନ ମଙ୍ଗୁଲି ଗ୍ରାମର କିଛି ଲୋକମାନେ ଅବଦାନ ପାଇଁ ଏଠାରେ ମଠ ଅନୁଷ୍ଠିତ ହୋଇଯାଇଥିଲା। ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ଏହି ମଠକୁ। ଏହି ମଠର ପୂର୍ବ ପର୍ବପର୍ବାଣୀ ବହୁ ଧୁମଧାମରେ ପାଳନ କରନ୍ତି ଗ୍ରାମବାସୀ ବୃନ୍ଦ। ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ଜଗତସିଂହପୁର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଓମ୍ ଗୁରୁ।
ଏ ଯୋଉ ମଠଙ୍କ ନାଁ କ'ଣ ହଉଛି? ଯୋଉ ମଠ ରହିଛି, କୋଉଠି ରହିଛି, କୋଉ ଜାଗା ଏ ମଠ ନାଁ?
ଇଏ ମଧୁସୂଦନ କର୍ମକ୍ଷେତ୍ର, ମଙ୍ଗୁଲି, 22 ମୌଜା, ଜଗତସିଂହପୁର। ମଠ ହେଲାଣି 75 ବର୍ଷର ମଠ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆକୁ ପ୍ରତିଷ୍ଠା କରିଥିଲେ। ଆଉ ମଙ୍ଗୁଲି ଗ୍ରାମବାସୀ ବର୍ତ୍ତମାନ ମିଶିକରି ଏ କ୍ଷେତ୍ରକୁ ଚଳାଉଛନ୍ତି। ମଠର ସମ୍ପତ୍ତି ବାଡ଼ି କିଛି ନାହିଁ। ଆଉ ଠାକୁର ଏଠି ମା ଶ୍ୟାମାକାଳୀ ଅଛନ୍ତି, କୁଞ୍ଜବିହାରୀ ଅଛନ୍ତି, ଗୁରୁଦେବଙ୍କ ବିଗ୍ରହ ଅଛନ୍ତି। ତାର ସେବା ପାଇଁକି ମୋତେ ରଖାଯାଇଛି। ଆମର ଆଉ ଗୋଟେ ଅଛି ମୁଖ୍ୟ କ୍ଷେତ୍ର, ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର, ନୟାହାଟ, ପୁରୀ। ତ ତାଙ୍କ ତତ୍ତ୍ୱାବଧାନରେ ସବୁ ଆଶ୍ରମର ସିଏ ହେଉଛନ୍ତି ପୁରୋଧା। ଆଉ ସେ ମଧ୍ୟ ମୋତେ ଏଠି ନିଯୁକ୍ତି କରିଛନ୍ତି। ମୁଁ ଅଛି, ଠାକୁରଙ୍କ ସେବା କରୁଛି।
ଏ ମଠର କେତେ ମାନେ କେବେ ଉତ୍ସବ ହୁଏ, ପାଳନ କରାଯାଏ ମଠରେ? ଆମେ
ହଁ, ଇଏ ହେଉଛି ଆମର ଜାଗର ଅମାବାସ୍ୟା ଯିବା 3 ଦିନ, ତୃତୀୟା ତିଥିରେ ବାର୍ଷିକ ଉତ୍ସବ। ଆଶ୍ରମର ପ୍ରତିଷ୍ଠା ଦିବସ ହେଲା ସେଇଟା। ତ 1947 ମସିହା ଫେବୃଆରୀ 17 ତାରିଖରେ ଏ ଆଶ୍ରମ ପ୍ରତିଷ୍ଠା ହେଇଥିଲା। ସେଇଦିନଠାରୁ ବାର୍ଷିକ ଉତ୍ସବ ସେଇ ତୃତୀୟା ଦିବସରେ ହିଁ ପାଳନ କରାଯାଏ। ତାପରେ ଏଠି ମା ଅଛନ୍ତି, ଯେହେତୁ କାଳୀ ମା ଅଛନ୍ତି, ଶ୍ୟାମାକାଳୀ, ତେଣୁ ଶ୍ୟାମାକାଳୀ ପୂଜା କାର୍ତ୍ତିକ ମାସରେ ହୁଏ। ଷୋଳ ପୂଜା ମଧ୍ୟ ଏଠି 16 ଦିନ ଧରିକିରି ପାର୍ବଣ ପୂଜା ମାଆଙ୍କର ସିଏ ହୁଏ। ପଣା ସଂକ୍ରାନ୍ତି ହୁଏ। ଏଠି ଜନ୍ମାଷ୍ଟମୀ ପୂଜା ହୁଏ, କିନ୍ତୁ ଆମର ଜନ୍ମାଷ୍ଟମୀ ହେଉଛି ସେ ସ୍ୱତନ୍ତ୍ର। ଏ ଜିନିଷ ଯେମିତି ଓଡ଼ିଶାରେ ବୋଧେ କେଉଁଠି ନଥିବ। ନନ୍ଦ ଉତ୍ସବ ସମସ୍ତେ କରନ୍ତି, ଆମେ ନନ୍ଦ ଉତ୍ସବ କରୁ ଷଠି ପଞ୍ଚୁଆତି ଏକୋଇଶିଆ। ଆଉ 21 ଦିନ ପର୍ଯ୍ୟନ୍ତ ଆମର ଠାକୁରଙ୍କୁ ବାତ୍ସଲ୍ୟ ଭାବରେ କ୍ଷୀର ପିଆ ହୁଏ ବା ପୂଜା କରାହୁଏ। ରାଧାଷ୍ଟମୀ ହୁଏ, ବ୍ୟାସ ପୂର୍ଣ୍ଣିମା ହୁଏ, ଗହ୍ମା ଝୁଲଣ ଗହ୍ମା ପୂର୍ଣ୍ଣମୀ ମଧ୍ୟ ହୁଏ, ଆଉ ରାହାସ ହୁଏ। ତ ଏଠି ଅନେକ ପର୍ବପର୍ବାଣୀ, ଚିତ୍ତ ଅମାବାସ୍ୟା ହୁଏ, ଜାଗର ଅମାବାସ୍ୟା, ଚିତ୍ତ ଅମାବାସ୍ୟା, ଆମର ଦେବାଲି ଅମାବାସ୍ୟା, ତିନିଟା ଅମାବାସ୍ୟା, ପୂର୍ଣ୍ଣମୀ ମଧ୍ୟ, ଦୋଳ ପୂର୍ଣ୍ଣମୀ, ବ୍ୟାସ ପୂର୍ଣ୍ଣମୀ, ପୁଷ୍ପ ଅଭିଷେକ, କାର୍ତ୍ତିକ ପୂର୍ଣ୍ଣିମା, ଏଭଳିଆ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ଆଉ ପ୍ରତ୍ୟେକ ଅମାବାସ୍ୟା ସଂକ୍ରାନ୍ତି ମଙ୍ଗଳବାର ଆଉ ଶନିବାର ମାଆର ପଣା ଭୋଗ ଲାଗେ। ଏଇଟା ହେଉଛି ପ୍ରସିଦ୍ଧ ଏଠି। ଯେତେ ମାତ୍ରା
ଭୋଗ ପାଇଁ କି ଏଇ ପଣା ଭୋଗ ପାଇଁ ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି।
ବହୁତ ଦୂର ଦୂରାନ୍ତର, ବହୁତ ଦୂରାନ୍ତର, କେଉଁଠୁ କେଉଁଠୁ ଲୋକ, କଟକ ସାର୍ତଳରୁ ବି ଲୋକ ଆସି ଏଠି ପଣା କରୁଛନ୍ତି। ଆମର ଏଠି ବାସନ୍ଦରା କ'ଣ, ଶଙ୍କାରୀ ସାହି କ'ଣ, ପାର୍ବତୀପୁର, ବାଗଲପୁର, ବହୁତ ଆଡ଼ୁ ଲୋକ। ଇଏ ମାଆର ଏଠି ଏତେ ପ୍ରଭାବ ଅଛି, ଯିଏ ଯେଉଁଠି ଥାଏ ଡାକିଦିଏ ଯେକୌଣସି କାର୍ଯ୍ୟରେ, ତାର କାର୍ଯ୍ୟ ସିଦ୍ଧି ହୁଏ। ତା ଛଡ଼ା ଆମର ଏ ଗ୍ରାମ ଏ ମଙ୍ଗୁଲି ଏପଟ ସେପଟ ସବୁ ମିଶିକିରି ପିଲାମାନଙ୍କର ପାଠ ପଢ଼ିବା, ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା, ଏସବୁରେ ମଧ୍ୟ ମାଆକୁ ମାଣ୍ଡିଆବାସୀ ଏଠି ମାରନ୍ତି। ମା ପାଖରେ କାମନା କରି ଯାଆନ୍ତି, ତାଙ୍କର କାମନା ସିଦ୍ଧି ହୁଏ, ସେମାନେ ଆସି ପଣା କରନ୍ତି। ପଣା ଭୋଗଟା ମାଆର ପ୍ରସିଦ୍ଧ। ଏଠି ଯେତେ ପଣା ହେଉଛି, ବୋଧେ କୌଣସି ଜାଗାରେ କେଉଁ ମା ପାଖରେ ଏତିକି ପଣା ହେଉନଥିବ। ସେଇଟା ହେଉଛି ବଡ଼ ଜିନିଷ ଭୋଗ। ପ୍ରତି ଗୁରୁବାର ଗୁରୁବାର ଗୁରୁ ପୂଜା ହୁଏ। ମାଆର ସଂକ୍ରାନ୍ତି ଦିନ ମଧ୍ୟ ଏଠି ନାମ କୀର୍ତ୍ତନ ଭଜନ ଟିକେ, ସେ ପଣା ସ୍ୱତନ୍ତ୍ର।